ମୁଁ ରାଜେଶ କୁମାର ଖଟୁଆ। ଆଜି ମୋର ଏହି ବିକଶିତ ଭାରତ ପାଇଁ project vertical axis wind turbine power generation system ବିଷୟରେ ସାମ୍ନାରେ ଉପସ୍ଥିତ ହୋଇଛି। ଏଠାରେ ଆମେ ଜାଣୁ ଯେ ଆମ ଦୈନନ୍ଦିନ ଜୀବନରେ ବିଦ୍ୟୁତ ଶକ୍ତିର ବ୍ୟବହାର ବହୁତ ଅଧିକ। ତେଣୁ ଆମେ ସେଇ ଯେଉଁ ବିଦ୍ୟୁତ ଶକ୍ତିକୁ ଆମେ ପାଇଥାଉ କେଉଁଠାରୁ ନା ଗ୍ୟାସରୁ ପାଇଥାଉ, ପେଟ୍ରୋଲିୟମରୁ ପାଇଥାଉ, ଇତ୍ୟାଦିରୁ ପାଇଥାଉ। ସେଇ ଯେଉଁଥିରୁ ଆମ ବାୟୁ ପ୍ରଦୂଷଣ ହୋଇଥାଏ ଓ ବାୟୁରେ କାର୍ବନ ଇତ୍ୟାଦିର ମାତ୍ରା ଅଧିକ ବଢ଼ିଥାଏ, ଯାହାଫଳରେ ଆମକୁ ଗ୍ରୀନ୍ ହାଉସ୍ ଓ କ୍ଲାଇମେଟ୍ ଚେଞ୍ଜ ଭଳି ସମସ୍ୟା ଆମକୁ ଭୋଗିବାକୁ ପଡ଼ିଥାଏ। ତେଣୁ ଏବେ ସମୟ ଆସିଯାଇଛି ଆମେ ପୁନର୍ଜନ୍ମ ବା ରିନ୍ୟୁଏବଲ୍ ଏନର୍ଜି ଦିଗକୁ ଆଗକୁ ବଢ଼ିବା। ସେଇ ରିନ୍ୟୁଏବଲ୍ ଏନର୍ଜି ଆମେ ତିନୋଟି ଜାଗାରୁ ପାଇଥାଉ। ପ୍ରଥମତଃ ବାୟୁ ଶକ୍ତି, ଦ୍ୱିତୀୟ ସୂର୍ଯ୍ୟ ଶକ୍ତି, ତୃତୀୟ ଜଳ ଶକ୍ତି। ଆଜି ମୋର ଏଇ ପ୍ରୋଜେକ୍ଟଟି ସେଇ ବାୟୁ ଶକ୍ତି ଉପରେ ନିର୍ଦ୍ଧାରିତ ଅଟେ। ଯାତେ ଆପଣମାନେ ଦେଖିପାରୁଥିବେ, ଏଠି ଦୁଇଟି ଟର୍ବାଇନ୍ ଅଛି। ସେଇ ଟର୍ବାଇନ୍କୁ ଲାଗିକି ତିନୋଟି ବ୍ଲେଡ୍ ବା ତାର ଯେଉଁ ପଙ୍ଖା ବି କହିପାରିବା, ତାହା ଅଛି। ଯେତେବେଳେ କୌଣସି ବାଇକେଲ ବା ଗାଡ଼ିଟି ରାସ୍ତାରେ ପାସ୍ କରୁଛି, ସେତେବେଳେ ଟର୍ବାଇନ୍ଟି ଘୁରିବାକୁ ଲାଗୁଛି। ସେଇଭଳି ଭାବେ ଦ୍ୱିତୀୟ ଥର ଯେତେବେଳେ ପାସ୍ କରୁଛି, ଦ୍ୱିତୀୟ ଟର୍ବାଇନ୍ଟି ବି ଘୁରିବାକୁ ଲାଗୁଛି। ଏହିପରି ଭାବରେ ଆମେ ଆମ ଓଡ଼ିଶା, ଆମ ଭାରତରେ କହିତେ ଗଲେ ଅଧିକାଂଶ ଗୋଟେ ମିନିଟ୍କୁ ଅଧିକରୁ ଅଧିକ ଗାଡ଼ି ଚାଲୁଅଛି। ସେଇ ଗାଡ଼ି ଦ୍ୱାରା ଯଦି ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କଲେ, ସେଇ ବିଦ୍ୟୁତ ଶକ୍ତିକୁ ଆମେ ବ୍ୟାଟେରୀ ସାହାଯ୍ୟରେ ଷ୍ଟୋରେଜ୍ କରି ରଖିଲେ, ସେଇ ଷ୍ଟୋରେଜ୍ ହୋଇଥିବା ବ୍ୟାଟେରୀ ବା ଏନର୍ଜିକୁ ଆମେ ଷ୍ଟ୍ରିଟ୍ ଲାଇଟ୍ ବା ଅନେକ ଜିନିଷକୁ ଚଲେଇବା ପାଇଁ ବ୍ୟବହାର କରିପାରିବା। ଯେପରି ଆମେ ଦେଖିଲେ ଯେ ଏକ ଗାଡ଼ିଟି ଗଲା, ଟର୍ବାଇନ୍ଟି ଘୁରିଲା, ଘୁରିଲା ଫଳରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଲା। ସେଇ ଯେଉଁ ଟର୍ବାଇନ୍ଟି ଘୁରିଲା, ତା ତଳେ ସିପ୍ଟି ବି ତା ସହିତ ଘୁରିଲା। ଘୁରିଲା ପରେ ସେଇଟା ଜେନେରେଟର ସହିତ କନେକ୍ସନ୍ ହେଇକି ଥିଲା। ଜେନେରେଟର ସେଇ ବିଦ୍ୟୁତ ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କଲା। ସେଇ ବିଦ୍ୟୁତ ଶକ୍ତିକୁ ବ୍ୟାଟେରୀ ଷ୍ଟୋରେଜ୍ ହୋଇକି ରାତିରେ ଆମେ ଷ୍ଟ୍ରିଟ୍ ଲାଇଟ୍ ବା ରାସ୍ତା ଲାଇଟ୍ ଜଳାଇବାରେ ବ୍ୟବହାର କରିପାରିଲୁ। ଏହି ଯେଉଁ ପ୍ରୋଜେକ୍ଟଟି, ଏହା ବହୁତ ଅଳ୍ପ ମୂଲ୍ୟରେ ଓ ତିଆରି ହୋଇଥାଏ। ଏହାକୁ ମେଣ୍ଟେନାନ୍ସ ଖର୍ଚ୍ଚ ବହୁତ କମ୍। ଏହାଦ୍ୱାରା କୌଣସି ଜୀବଜନ୍ତୁଙ୍କର ବି କ୍ଷତି ହୋଇନଥାଏ। ଯେମିତିକି ହରିଜଣ୍ଟାଲ ଆକ୍ସିସ୍ ୱିଣ୍ଡ ଟର୍ବାଇନ୍ ବା ୱିଣ୍ଡ ମିଲ୍ ଯେଉଁଟା କହିଥାଏ, ତାପରେ ଆମର ଅଧିକାଂଶ ଚଢ଼େଇ ଏକା ମରିଯାଆନ୍ତି। ଏଠିରେ କିନ୍ତୁ ସେମିତି ନୁହେଁ। ଏହାକୁ ଆମେ ସହଜରେ ବା ପାହାଡ଼ିଆ ଅଞ୍ଚଳରେ, ବିଲରେ, କ୍ଷେତରେ, ଆମ ନିଜ ଘର ଛାତ ଉପରେ ବି ମଧ୍ୟ ଲଗାଇ ପାରିବା। ଆଉ ଏହା ମଧ୍ୟ କମ୍ ବାୟୁରେ ମଧ୍ୟ ଚାଲିପାରେ ଆଉ ଏହାକୁ ଆମକୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରେ। ସେହିପରି ଭାବରେ ଯେତେବେଳେ ରାତିରେ ସୂର୍ଯ୍ୟ ନଥିବ କିନ୍ତୁ ବାୟୁ ରହିଥିବ ଯେ ଆମେ ଏନି ଟାଇମ୍ ଏହାଦ୍ୱାରା ଆମେ ବିଦ୍ୟୁତ ଶକ୍ତିକୁ ପାଇପାରିବା। ଏହି ଥିଲା ଆଜିର ମୋର ପ୍ରୋଜେକ୍ଟ ବିଷୟ। ସାରା କଥା ଯଦି ଆମେ କହିବାକୁ ଯିବା, ତାହେଲେ ଆମ ବାୟୁ, ଆମେ ଯେଉଁ ବିଦ୍ୟୁତ ଏବେ ପାଉଛେ, ତା ତ ମୁଖ୍ୟତଃ ଫସଲ ଫ୍ୟୁଲ୍ ବିଦ୍ୟୁତ ଶକ୍ତି ଆମେ ପାଇପାରୁଛେ, ଯାହାକି ବାୟୁ ପ୍ରଦୂଷଣ କରୁଅଛି। ସେଇ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଆମକୁ ଏବେ ସମୟ ଆସିଯାଇଛି ଆମେ ପୁନର୍ଜନ୍ମ ବା ରିନ୍ୟୁଏବଲ୍ ଏନର୍ଜି ଦିଗକୁ ବଢ଼ିବା। ସେଇ ଶକ୍ତିକୁ ଆମେ ପାଇବା। ଏହି ଫଳରେ ଆମର ହେଉଛି ବିଦ୍ୟୁତ ଶକ୍ତି ପାଇବା, ଯାହାଫଳରେ ଆମର ବାୟୁ ପ୍ରଦୂଷଣ ଘଟିବ ନାହିଁ ଓ କ୍ଲାଇମେଟ୍ ଚେଞ୍ଜ ଭଳି ସମସ୍ୟା ଆସିବ ନାହିଁ। ଏହି ଥିଲା ଆଜିର ମୋର ପ୍ରୋଜେକ୍ଟର ସାର।